ଆଜିର ପ୍ରେସ୍ କନଫରେନ୍ସ କମିଶନରେଟ୍ ପୁଲିସର ଚାଲୁଥିବା ଇଲିଗାଲ ଆର୍ମସ ଅଗେନଷ୍ଟ କ୍ରାକଡାଉନ୍ ବିଷୟରେ ଅଛି। କ୍ରାକଡାଉନରେ 8ଟା ସେମି ଅଟୋମେଟିକ୍ ପିଷ୍ଟଲ ଏବଂ 34 ରାଉଣ୍ଡ ଲାଇଭ୍ ଏମୁନିସନ୍ ଗୋଟେ ଲମ୍ବା ଇନଭେଷ୍ଟିଗେସନ ଏବଂ ଟ୍ରେଲ୍ ପରେ ବରାମଦ କରାହେଇଛି ଏବଂ 3 ଜଣେ ଆକ୍ୟୁଜ୍ଡ ପର୍ସନ୍ସକୁ ଅପ୍ରେହେଣ୍ଡ କରାହେଇଛି। ଏଇ ଠାବ ଦ୍ୱାରା ଏବଂ ଏଇ ଆର୍ମସ ଏମୁନିସନ୍ ଜବତ ଦ୍ୱାରା ରାଜଧାନୀକୁ ଆସୁଥିବା ଏବଂ ଆଭେଲେବଲ୍ ଥିବା ଆର୍ମସ ଆଭେଲେବିଲିଟି କମ୍ ହେବ ଏବଂ ଅପରାଧ ହ୍ରାସ ପାଇବ, ଏଟା ଆମ ବିଶ୍ୱାସ ଅଛି। ଏ ପ୍ରକାର କ୍ରାକଡାଉନ୍ ଜାରି ରହିବ। ଯେଉଁ 3 ଜଣେ ଧରା ହେଇଛନ୍ତି, ତାଙ୍କ ନାଁ ହେଉଛି ଟିପୁ ଏଲିଆସ ମହେଶ କୁମାର, ଏଇ ଝାରଖଣ୍ଡର ଲୋକ, ଲୋହାରଦଗା ଡିଷ୍ଟ୍ରିକ୍ଟ, ଝାରଖଣ୍ଡ। ବାକି ଦୁଇ ଜଣେ ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି, ଜଙ୍କିଆ ଥାନା ଅନ୍ତର୍ଗତ, ଜଣେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ, ମୋହମ୍ମଦ ସକାବତ ଏବଂ ଫିରୋଜ ଅଲି ଖାନ। ମୋହମ୍ମଦ ସକାବତ ଏବଂ ଫିରୋଜ ଅଲି ଖାନ ଖୋର୍ଦ୍ଧା ଜିଲ୍ଲା ବାସିନ୍ଦା, ଲୋକାଲ ଆର୍ମସ ଡିଲର ଏବଂ ଟିପୁ ଏଲିଆସ ମହେଶ କୁମାର ଝାରଖଣ୍ଡର। ଏଟା ଇଣ୍ଟର ଷ୍ଟେଟ୍ ସପ୍ଲାୟର ଯେଉଁ ଧରାହେଇଛି। ଆର୍ମସ ଯେଉଁ ଫିନିଶ ଇତ୍ୟାଦି ଅଛି, ତା ଅନୁସାରେ ଏଟା ଡେଞ୍ଜରସ୍ ୱେପନ୍ ହିସାବରେ ଅଛି, ଯାହାକୁ ଆମେ ଡିସପ୍ଲେ କରିଛୁ, ଆପଣ ତାକୁ ଭିଜୁଆଲ ନେଇପାରିବେ। ଏହି ପ୍ରକାର କ୍ରାକଡାଉନର ଯାହାର ପ୍ରୟାସ ଅଛି, ସେ ଜାରି ରହିବ। ଏମାନଙ୍କ ଯେଉଁ ଆଣିବାର ଟ୍ରେଲ୍ ଅଛି, ତାର ବର୍ତ୍ତମାନ ଏବେ ଅଣ୍ଡର ଇନଭେଷ୍ଟିଗେସନ ରହିଛି। ଝାରଖଣ୍ଡରୁ ସପ୍ଲାଇ ହେଇଛି, ଇମିଡ଼ିଏଟ୍ ସପ୍ଲାଇ ଅଛି ଯେ ଝାରଖଣ୍ଡରୁ, କିନ୍ତୁ ତାର ବିଭିନ୍ନ ସ୍ରୋତରେ ତା ବିଭିନ୍ନ ଯେଉଁ ଫିନିଶ ଅଛି, ତାକୁ ଆମେ ଆଗରୁ ଯେତେ ଯେ ମିଳିଛି ଆର୍ମସ ଏମୁନିସନ୍, ତା ଭିତରେ କମ୍ପାରିଜନ୍ କରିକି ଦେଖୁଛୁ ଯେ କେଉଁ ପ୍ରକାର କିଛି ପିତଲ ଟାଇପ୍ ଫିନିଶ ଅଛି, କିଛି ମୁଗେର ଟାଇପ୍ ଫିନିଶ ଅଛି। ଏସବୁକୁ ବର୍ତ୍ତମାନ ଆନାଲିସିସ୍ କରାହେଉଛି।
ସାର୍, ଏଠି କୌଣସି ତିଆରି କରୁଥିଲେ ନା ଏଠି ଖାଲି ଫିନିସିଂ ଟଚ୍ ଦଉଥିଲେ?
ଫିନିଶ। ନାଇଁ, ଫିନିଶ ହେଇକି ଏଠି ବିକୁଥିଲେ।
ସାର୍, ଏଠି କେତେ ଆଗରୁ ସେ ବିକ୍ରି କରିସାରିଛି ସାର୍ ଏଠି?
ସେଟା ଅଲରେଡ଼ି ଏଟା ଇନଭେଷ୍ଟିଗେସନ ଚାଲୁଛି।
ସାର୍, ମେନ୍ ଆକ୍ୟୁଜ୍ ଟିପୁ ମହେଶ କୁମାର ନା ଇଏ ଦୁଇ ଜଣ?
ଏମାନେ ମେନ୍ ଅଲ୍ ଆର୍ ଆକ୍ୟୁଜ୍ଡ। ଏ ଦୁଇ ଜଣେ ନେଲେ, ତାପରେ ଫର୍ଦର ସେମାନେ କୋଉଠି ଅପରାଧୀମାନଙ୍କୁ ଦେବେ। ମହେଶ କୁମାର ଆଣିକି ଦେଇଛି ଆଉ ମହେଶ କୁମାର ପାଛେ ବି କେହି ଲୋକ ଥାଇପାରେ, ଯାହାକି ବର୍ତ୍ତମାନ ଖୋଲତାଡ଼ ଚାଲୁଛି।
ସାର୍, କଥା ହେଉଛି ଯେ ସାର୍, ପ୍ରି ଅର୍ଡର ଆସିଲା ପରେ ଏମାନେ ଆଣନ୍ତି ନା ଏମାନେ ଷ୍ଟକ୍ ରଖନ୍ତି?
ଏଟା ସବୁ ଚାଲୁଛି ବୋଥ ଟାଇପ୍ ଷ୍ଟକ୍। ଜେନେରାଲି ମୋଟା ମୋଟା ଅର୍ଡର ଗଲା ପରେ ଏକ ଯେତିକି ଷ୍ଟକ୍ ଆଣିବେ ସେତିକି ସପ୍ଲାଇ ଏକ୍ସେପ୍ଟ ହେଇଗଲା ପରେ, ପଇସା ମିଳିଗଲା ପରେ ପୁଣି ଆସିବ।